ତା ସହିତ ମୋର କିଛି କଥା ଅଛି।
ନିଜ ମାର ହତ୍ୟାକାରୀ ସହିତ ଏମିତି କଣ କଥା ହେବା ପାଇଁ ତାକୁ ଡାକିଛୁ ବୁଲବୁଲ?
ଜେଜେମା, ଡାଡି, ପ୍ଲିଜ ମତେ ଭୁଲ ବୁଝନ୍ତୁନି। ମୁଁ ଆଈଙ୍କୁ ହତ୍ୟା କରିନି।
ତାହେଲେ କିଏ ହତ୍ୟା କରିଛି? ମୋ ପୁଅ ବିବେକ?
ନାଇଁ ଡାଡି, ନା ସିଏ ହତ୍ୟା କରିଛନ୍ତି ନା ମୁଁ। ଏସବୁ ଆଉ ଜଣଙ୍କ କାମ। ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ନିଶ୍ଚୟ ଅସଲ ଖୁନିକୁ ଖୋଜି ବାହାର କରିବି।
ତୋର ସେ ଅଯଥା କଥା ବନ୍ଦ କର ସୁନୟନା। ମୁଁ ତୋତେ ଠିକ ଚିହ୍ନି ସାରିଛି। ମୋ ନାତିକୁ ଜେଲକୁ ପଠେଇ ତୁ ତୋ ବାପ ଘରେ ଅଚିନ୍ତାରେ ବସିଛୁ। ବୁଲବୁଲ, ତା ସହିତ ତୁ କଣ କଥା ହେବା ପାଇଁ ଚାହୁଁଛୁ ମତେ କହ। ତାକୁ ଦେଖିକି ରକ୍ତ ଜଳି ଯାଉଛି।
ମୁଁ ତାକୁ ଏଇଆ ପଚାରିବାକୁ ଡାକିଛି ଏଠିକି, ସିଏ ଏସବୁ କାହିଁକି କଲା? ପ୍ରଥମେ ମୋ ମାଙ୍କୁ ମାରିଲା, ଆଉ ସେଇ ଅପରାଧରେ ମୋ ବିବେକକୁ ଜେଲ ପଠେଇଲା, ଆଉ ଏବେ ମୋ ପୁଅ ପାଇଁ ଚିନ୍ତା କରୁଛି ବୋଲି ନାଟକ କରୁଛି, ତା ପାଇଁ ଖାଇବା ନେଇକି ଯାଉଛି। ତୁ ଏସବୁ କାହିଁକି କରୁଛୁ ସୁନୟନା? କଣ ପାଇଁ? କଣ ତୋର ଉଦ୍ଦେଶ୍ୟ?
ନାଇଁ ମମି, ମୁଁ ଏସବୁ ନାଟକ କରୁନି। ମତେ ବିଶ୍ୱାସ କରନ୍ତୁ ଆପଣ। ମୁଁ ବିବେକ ବାବୁଙ୍କୁ ହଇରାଣ କରୁନି, ତାଙ୍କୁ ଜେଲରୁ ଆଣିବା ପାଇଁ ଚେଷ୍ଟା କରୁଛି। ମୁଁ ଭାବି ନଥିଲି ବିବେକ ବାବୁ ସେ ଛୁରୀକୁ ନିଜ ହାତକୁ ନେଇଯିବେ ବୋଲି, ନହେଲେ ସବୁ ଦୋଷ ମୁଁ ମୋ ଉପରକୁ ନେଇଯାଇଥାନ୍ତି। ତାଙ୍କୁ ଏସବୁ କରିବାକୁ ଦେଇନଥାନ୍ତି। ମୁଁ ସତ କହୁଛି ମମି, ବିବେକ ବାବୁଙ୍କୁ ଜେଲରୁ ମୁକୁଳେଇବା ପାଇଁ ମୁଁ କିଛି ବି କରିପାରିବି।
ତାହେଲେ ତୋତେ ଯଦି ବିବେକ ଜାଗାରେ ଜେଲ୍ ଯିବାକୁ ସୁଯୋଗ ମିଳେ, ତୁ କ'ଣ ଜେଲ୍ ଯିବାକୁ ରାଜି ଅଛୁ?
କିଛି ନ ଭାବିକି ମୁଁ ଖୁସିରେ ଖୁସିରେ ଜେଲ୍ ଯିବାକୁ ରାଜି ଅଛି ମମି।
ତା କଥାକୁ ମୋର ଟିକେ ବି ବିଶ୍ୱାସ ନାହିଁ ବୁଲବୁଲ। ତୁ ବି ତା କଥାରେ ଭରସା କରନି। ତାକୁ ଏବେ ଏ ଘରୁ ବାହାର କର। ବୁଲବୁଲ, ତୁ ତାକୁ କ୍ଷମା କରିପାରୁ, ହେଲେ ଯେ ପର୍ଯ୍ୟନ୍ତ ମୋ ବିବେକ ଘରକୁ ନ ଫେରିଛି, ମୁଁ ତାକୁ କ୍ଷମା କରିବା ତ ଦୂରର କଥା, ତା ମୁହଁକୁ ବି ମୁଁ ଦେଖିବାକୁ ଚାହିଁବିନି। ପୁରୋହିତ ଆଉ ଗେଷ୍ଟ ମାନେ ଆସିବା ପୂର୍ବରୁ ସେ ଏଠି ରହିବନି। ଯା, ବାହାର ଯା ଏଠୁ।
ରହିଯାଆନ୍ତୁ ମା। ମୋ ମା ସବୁବେଳେ କହୁଥିଲେ, ମୋ ଏକାଦଶରେ କେବେ କାହାକୁ ଭୋକ ଉପାସରେ ଛାଡ଼ିବୁନି।